ଆକ୍ସନ ମୋଡରେ ବିଜେପି ସରକାର। ମୋହନ ସରକାରର ସିପାହୀମାନେ ନିଜ ହତିଆର ଉଠାଇ ଯୁଦ୍ଧ କ୍ଷେତ୍ରରେ ଅଗ୍ରସର ହେଲେଣି। ବିଭାଗ ବଣ୍ଟନ ପରେ ନିଜ ନିଜ ବିଭାଗର ସମୀକ୍ଷା କରୁଛନ୍ତି ମନ୍ତ୍ରୀଗଣ। ଏହା ଭିତରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ କୃଷି ଭବନରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ବିଭାଗୀୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। କୃଷି ଭବନ ବୁଲିବା ସହ ବିଭାଗର ସମସ୍ତ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ରାଜ୍ୟରେ କୃଷି କ୍ଷେତ୍ରରେ କିଭଳି ପ୍ରଗତି ହେବ, ସେ ନେଇ ମିଳିମିଶି କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆଜି ମୁଁ ମହାପ୍ରଭୁ ଜଗନ୍ନାଥ, ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀଙ୍କ ଆଶୀର୍ବାଦ ନେଇକରି ଏଠି ବିଭାଗର ଦାୟିତ୍ୱ ନେବା ପାଇଁ, ଏଇ କୃଷି ଭବନରେ ବସିବା ପାଇଁ ଏବଂ ଆମର ଅରବିନ୍ଦ ବାବୁଙ୍କୁ ମୁଁ ଅନୁରୋଧ କରିଥିଲି କି ସବୁ ବିଭାଗର ଅଫିସରମାନଙ୍କର ସାଙ୍ଗରେ ଟିକେ ପରିଚୟ ହେବା ଦରକାର। ପରିଚୟ ହେଲା ପରେ କେଉଁ ଆକାରରେ ଆମେ ଆଗକୁ ଏ ବିଭାଗ ହେଉଛି ବେଷ୍ଟ ପରଫର୍ମିଂ ବିଭାଗ ଇନ୍ the entire state. 90% expenditure ଏ ବିଭାଗରେ ସବୁ ପୂରଣ ହେଇଛି। ତ ସେଥିପାଇଁ ଟିକେ ଅଫିସରମାନଙ୍କର ସାଙ୍ଗେ ଆଜି ଇଣ୍ଟ୍ରୋଡକ୍ସନ୍ ହେଲା ପରେ ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କର ସାଙ୍ଗେ ଏଇଟା ଫର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ, ସେଇଟା ହେଇଛି। This is my new family. I have to work and carry all of them.
ଆପଣ କହିଲା ବେଳେ କହୁଥିଲେ ଯେ ମନ୍ତ୍ରୀ ଭାବରେ ମୋତେ କେହି ଦେଖନ୍ତିନି, ଡିପାର୍ଟମେଣ୍ଟର ମନ୍ତ୍ରୀ ମୁଁ ନୁହଁ ଆପଣଙ୍କ ଭଳି, ଏବଂ ଛୁଟି ଦିନରେ ବି ଆଜି ନୋ ରେଷ୍ଟ, କାମ ଆରମ୍ଭ ହେଲା।
ମୋଦିଜୀ ଗୋଟେ କଥା ସେଦିନ ମଞ୍ଚରୁ ଓହ୍ଲିଲା ବେଳେ ଆମକୁ କହିକରି ଯାଇଥିଲେ, "Holidays are over, छुट्टियां खत्म, काम में लगो, काम करके लोगों को जो जवाब दिया है करना है।" ତ ତାଙ୍କର ପରାମର୍ଶ କ୍ରମେ there are no holidays. Work for the people of Odisha is first.
Sir, କୃଷି ବିଭାଗର ଦାୟିତ୍ୱ ନେଲା ପରେ ପ୍ରଥମ ବଡ଼ ଆହ୍ୱାନ ଆପଣଙ୍କ ପାଇଁ କ'ଣ ରହିବ?
ଆଜି ତ ଜଷ୍ଟ ଦାୟିତ୍ୱ ନେଉଛୁ। ମୁଁ ସବୁବେଳେ ଗୋଟେ କଥା କହିଛି, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯାହା ଯାହା ଆମେ କହିଛୁ ତାହାକୁ ପୂରଣ କରିବାର ଗୁରୁ ଦାୟିତ୍ୱ ଆମର, ଆଉ ତାହା ସେ କାର୍ଯ୍ୟ କରିବା ପାଇଁ ଆମେ ଲାଗି ପଡ଼ିଛୁ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ପିଏମ୍ କିଷାନ ଯୋଜନାର ଘୋଷଣା କରିବାକୁ ଯାଉଛନ୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବରଗଡ଼, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆଉ ସଚିବ ସମସ୍ତେ ଆମେ ବରଗଡ଼ ଯିବୁ। ସେ ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନର 17th ଇନଷ୍ଟଲମେଣ୍ଟଟା ବଣ୍ଟନ କରିବେ, ସେଥିରେ
ଏଥର ବଢ଼ିବ ସଂଖ୍ୟା? ଆଗରୁ ସଂଖ୍ୟା କମ୍ ଥିଲା, ପିଏମ୍ କିଷାନ ଯେଉଁ ପାଉଥିଲେ କମ୍ ଥିଲା, ସଂଖ୍ୟା ବଢ଼ିବ?
ତାର ଉପରେ କାର୍ଯ୍ୟ ଚାଲିଛି, ସେଟା ସୁନିଶ୍ଚିତ ଆକାରରେ ବଢ଼ିବ।
ସାର୍, କୃଷି ଭବନ ଗୋଟେ ୟୁନିକ୍ ବିଲ୍ଡିଂ, ବୁଲିକି ଦେଖିଲେ କେମିତି ଲାଗିଲା?
ୟାଠୁ ସୁନ୍ଦର ବିଲ୍ଡିଂ ମୁଁ ବୋଧେ ଏସ୍ଥେଟିକ୍ ସେନ୍ସ ରୁ କହିବି, ଯେଉଁ ପ୍ରକାର ଏ ବିଲ୍ଡିଂର ଷ୍ଟ୍ରକ୍ଚରଟା ଅଛି, it is beautiful. କୃଷି ବିଭାଗ ଖାଲି ବାହାରେ କୃଷି କରୁନି, ବିଭାଗର ବିଲ୍ଡିଂ ଭିତରେ ବି କୃଷିର ଗ୍ରୀନ୍ ଯେଉଁଟା ଗ୍ରୀନରୀର ଝଲକ ମିଳୁଛି। ଲୋକ ସେବା ଭବନରେ ଭିତରେ ଏ ପ୍ରକାର ଆପଣଙ୍କୁ ଝଲକ ମିଳିବ ନାହିଁ।